ବିଧାନସଭାରେ ପୁଣି ଅଶ୍ୱିନୀ ଝଡ଼। ଆଜି ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଜେଡି ବିଜେପି ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଖଣି ବେପାରୀଙ୍କୁ ରାଜ୍ୟସଭା ପଠାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଜି କଂଗ୍ରେସ ଅଭିଯୋଗର ଉତ୍ତର ରଖିଛନ୍ତି ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି, ଯାହା ଅଭିଯୋଗ ଆସୁଛି ତାର ତଦନ୍ତ କରାଯାଉ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସତ୍ସାହସ ନଥିଲେ ତଦନ୍ତ କଥା ସେ କହିନଥାନ୍ତେ। ସମୟ ଆସିଲେ ନିର୍ବାଚନ ପ୍ରକ୍ରିୟା ସରିବା ପରେ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ବିଧାନସଭାରେ ବିରୋଧୀ ଦଳ ନେତା ଏତେ କ୍ୱେଶ୍ଚିନ୍
ମୁଁ ବହୁତ ବହୁତ କିଛି କଥା କହିବି, ମୋର କିଛି ଲୁଚାଇବାର ନାହିଁ। I come and meet you, but let the election process be
sir, ଆପଣଙ୍କ ନାଁରେ ସେ ଭିଜିଲାନ୍ସ ଏନକ୍ୱାରି ଆଉ ଯୋଉ ମାଇନିଂ ସ୍କାମ ସବୁ କଥା ବିରୋଧୀ ଦଳ କଂଗ୍ରେସ ବିଧାୟକ ଉଠେଇଛନ୍ତି ନରସିଂହ ମିଶ୍ର ସାର୍, ତାକୁ ନେଇ କଣ କହିବେ?
ଆପଣ ତଦନ୍ତ କରନ୍ତୁ। ଆପଣ ତଦନ୍ତ କରନ୍ତୁ, ଆପଣ ତଦନ୍ତ କରନ୍ତୁ।
ସାର୍, ଆପଣ ସେମାନେ ଏଇ କଥା ଉଠେଇଛନ୍ତି।
ଯେମାନେ ଆଲିଗେସନ ଲଗାଉଛନ୍ତି, ସେମାନେ ତଦନ୍ତ କରନ୍ତୁ। ସେମାନେ ତଦନ୍ତ କରନ୍ତୁ, ମୁଁ କହୁଛି ତ, ସେମାନେ ତଦନ୍ତ କରନ୍ତୁ।
ସାର୍, ଆପଣ କଣ କହୁଛନ୍ତି ଯୋଉ ଇଚ୍ଛାଧୀନ କୋଟା, ମାଇନିଂ ସ୍କାମ?
ଯଦି ସତ ଥାନ୍ତା, ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି, ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସେ ସମ୍ପର୍କରେ ଅଧିକ ସୂଚନା ନେବା ଜ୍ୟୋତିପ୍ରକାଶ ଦାସଙ୍କ ଠାରୁ। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା ହେଲା ପରଠାରୁ ବିବାଦ ଆସୁଛି। ପ୍ରଥମେ ତାଙ୍କୁ ବିଜେପିର ପ୍ରାର୍ଥୀ କରାଯିବା, ବିଜେଡି ସମର୍ଥନ କରିବାକୁ ନେଇ ବିବାଦ ଆସିଥିଲା। ବର୍ତ୍ତମାନ ସମୟରେ ଆଉ ଏକ ବିବାଦ, ତାଙ୍କର ଖଣି ଦୁର୍ନୀତିରେ ସମ୍ପୃକ୍ତିକୁ ନେଇ ବିଧାନସଭାରେ ଏକଥା ମଧ୍ୟ ଉଠିଛି, ଯଦିଓ ସ୍ପଷ୍ଟୀକରଣ ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ବିବାଦ କେତେ ଉଗ୍ର ରୂପ ଧାରଣ କରୁଛି ଧୀରେ ଧୀରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଅଶ୍ୱିନୀ ବୈଷ୍ଣବକୁ ନେଇ ବିଧାନସଭାରେ ଝଡ଼ ଦେଖାଯାଇଛି। ଶାନ୍ତି ଶୃଙ୍ଖଳାରେ ପ୍ରଶ୍ନକାଳ ଚାଲିଥିଲା, 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଥିଲା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ସିଧାସଳଖ ନରସିଂହ ମିଶ୍ର ଉଠିଥିଲେ ଏବଂ ଆସନରୁ ଅଶ୍ୱିନୀ ବୈଷ୍ଣବ ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲେ। କାହିଁକି ଜଣେ ଖଣି ମାଫିଆକୁ ବିଜୁ ଜନତା ଦଳ ସମର୍ଥନ କଲା? ତାଙ୍କ ନାଁରେ ଭିଜିଲାନ୍ସ କେସ୍ ରହିଛି ଏବଂ ସେ ମଧ୍ୟ ମାଇନ୍ସ କାରବାରରେ ସମ୍ପୃକ୍ତ ରହିଛନ୍ତି। ଖଣି ଦୁର୍ନୀତି ଯେତେବେଳେ ହେଇଥିଲା, ଶାହ କମିଶନ ଯେତେବେଳେ ରିପୋର୍ଟ ଦେଇଥିଲେ, ସେତେବେଳେ ତାଙ୍କ ନାଁ ସମ୍ପୃକ୍ତି ଅଛି ବୋଲି ସିଧାସଳଖ ମଧ୍ୟ ନରସିଂହ ମିଶ୍ର ଏଭଳି ଆକ୍ଷେପ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ସରିଲା ପରେ ସନ୍ତୋଷ ସିଂ ସାଲୁଜା ସିଏ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ ଯେ ତ୍ରିବେଣୀ ମାଲିକ ଯିଏ ଅଛନ୍ତି ପ୍ରଭାକରନ ସହିତ ସମ୍ପୃକ୍ତି ରହିଛି ଏବଂ ଅମିତ ଶାହଙ୍କ ପୁଅଙ୍କ ସହିତ ସମ୍ପୃକ୍ତି ରହିଛି, ଖଣି କାରବାରରେ ଲିପ୍ତ, ଖଣି ଦୁର୍ନୀତି କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷକୁ କାହିଁକି ବିଜୁ ଜନତା ଦଳ ସମର୍ଥନ କଲା? ଏହାକୁ ନେଇ ମଧ୍ୟ କଂଗ୍ରେସ ଆଜି ଟାର୍ଗେଟ କରିଥିଲା ଶାସକ ଦଳକୁ, ଏ ପ୍ରଶ୍ନ ପଚାରିଥିଲା। କିନ୍ତୁ ଏହାରି ଭିତରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ବିଧାନସଭାକୁ ଆସିଥିଲେ ଏଇଥିପାଇଁ, ଯେତେବେଳେ ରାଜ୍ୟସଭା ପାଇଁ ତାଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ତେଣୁ ସେ ଆସିଥିଲେ, ଯାଞ୍ଚ ପ୍ରକ୍ରିୟାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲେ। ଅତି ଛାଟଖାଟ ଏବଂ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁ କଂଗ୍ରେସ ଦଳ ଅଭିଯୋଗ କରୁଛି ଏହାର ତଦନ୍ତ କରୁ ବୋଲି ମଧ୍ୟ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଏବଂ ତାଙ୍କର ସସାହସ ଅଛି ବୋଲି ସେ ତଦନ୍ତର କଥା କହୁଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ସରିଗଲା ପରେ ଏହାର ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଗଣମାଧ୍ୟମରେ ଦେବ ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆପଣ ଦେଖନ୍ତୁ ସଂଗ୍ରାମ, ଯେବେଠୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜୁ ଜନତା ଦଳ ସମର୍ଥନ କରିଛି, ସେତେବେଳେ ବିବାଦ ସାମ୍ନାକୁ ଆସିଛି। ସେତେବେଳେ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛି କଂଗ୍ରେସ। ଗତକାଲି ଆପଣ ଦେଖିଥିବେ, ଏହି ପ୍ରସଙ୍ଗ ଉଠାଇଥିଲା ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭାଇ ଭାଇ ବୋଲି ମଧ୍ୟ ଗୃହରେ ହୋ ହଲ୍ଲା, ନାରାବାଜି ଏବଂ ହଲ୍ଲାବୋଲ କରିଥିଲେ କଂଗ୍ରେସ ବିଧାୟକ। ଆଜି ମଧ୍ୟ ସେଭଳି ମଧ୍ୟ ପ୍ରଶ୍ନ ଶୂନ୍ୟକାଳରେ ଏଭଳି ମଧ୍ୟ ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମଧ୍ୟ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏଭଳି କିଛି କଟାକ୍ଷ କରିଛନ୍ତି। କିନ୍ତୁ ଏହାରି ଭିତରେ ଶାସକ ଦଳର ମୁଖପାତ୍ର ତଥା ବିଜୁ ଜନତା ଦଳର ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜା ଦଳୀୟ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ବୟାନ ରଖୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ବିଧାନସଭାର ସଦସ୍ୟ ନୁହେଁ, ତେଣୁ ତାଙ୍କ ବିଷୟରେ ବିଧାନସଭାରେ ଆଲୋଚନା ହେବା କଥା ନୁହେଁ, କାରଣ ଏହା ହେଉଛି ଗୃହରେ ଅମର୍ଯ୍ୟାଦା ସୃଷ୍ଟି କରୁଛି ବୋଲି ଏଭଳି କହିଛନ୍ତି। ତେଣୁ ଆଉ ଗୋଟିଏ କଥା କହିଛନ୍ତି ଦେବୀ ମିଶ୍ର ଯେ ଅନେକ ନେତା ମଧ୍ୟ ବିଭିନ୍ନ ରାଜ୍ୟରୁ ଯାଇଛନ୍ତି, ଯେଭଳି ଭାବରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଆସାମରୁ ଯାଇଛନ୍ତି ଏବଂ ପାନିକର ମଧ୍ୟ ଓଡ଼ିଶାରୁ ଯାଇଥିଲେ, କେରଳ ନେତା, ଏଭଳି ଦୃଷ୍ଟାନ୍ତ ଦେଉଛନ୍ତି, ଉଦାହରଣ ଦେଉଛନ୍ତି। ଯଦି ତାଙ୍କର କିଛି ଅନିୟମିତତା ଅଛି, ସମ୍ପୃକ୍ତି ଅଛି ଖଣି ଦୁର୍ନୀତିରେ, ତାହେଲେ ଯେତେବେଳେ ରାଜ୍ୟସଭାରେ ସ୍କ୍ରୁଟିନି ହେଉଛି, ଯାଞ୍ଚ ହେଉଛି, ତେଣୁ ସେ ବିଷୟରେ ଅବଗତ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିଥିବେ ସଂଗ୍ରାମ, 2 ଦିନ କାଳ ଅନେକ ସମୟରେ କଂଗ୍ରେସ ମଧ୍ୟ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି ଯେ ପ୍ରକୃତରେ କ'ଣ ନେକ୍ସସ୍ ଥିଲା, କ'ଣ ସମଝୋତା ଥିଲା, କ'ଣ ହେଇଛି ଭାଗିଦାରୀ, ଏହାକୁ।
ନେଇ ମଧ୍ୟ ଶାସକ ଦଳକୁ କାଠଗଡ଼ାକୁ ଟାଣୁଛି, ପ୍ରଶ୍ନ କରୁଛି। କିନ୍ତୁ ଅପେକ୍ଷା ରହିବ ଯେ ପ୍ରକୃତରେ ଅଶ୍ୱିନୀ ବୈଷ୍ଣବ ଆର କିଛି କ୍ଲାରିଫିକେସନ ଦେଉଛନ୍ତି କି ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଓଡ଼ିଶାରୁ ଖାଲି ପଡ଼ିଥିବା ତିନିଟି ରାଜ୍ୟସଭା ଆସନ ପାଇଁ ତିନି ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ସେମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ବିଜେଡ଼ିର ଦୁଇ ପ୍ରାର୍ଥୀଙ୍କ ବ୍ୟତୀତ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ି ସମର୍ଥନ କରିବାକୁ ନେଇ ବିବାଦ ଆସିଥିଲା। ଏବେ ବିଧାନସଭାରେ ନରସିଂହ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ଆଇନଜୀବୀ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳର ନେତା ପ୍ରଶ୍ନ ଉଠାଇଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଜଣେ ଖଣି କାରବାରରେ ଲିପ୍ତ ଥିବା ଅଭିଯୁକ୍ତ, ତେଣୁ ତାଙ୍କୁ କାହିଁକି ବିଜେଡ଼ି ସମର୍ଥନ କରିଛି? ଯଦି ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ ନିଜର ସ୍ପଷ୍ଟୀକରଣ ରଖିସାରିଛନ୍ତି।
ନେତା ପ୍ରଦୀପ୍ତ ନାୟକ ତ ଉଠେଇ ନାହାନ୍ତି। ସେ ଦଳୀୟ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଏବଂ ସେ କଥା ଉତ୍ଥାପିତ କରୁଛନ୍ତି। ବିଧାନସଭାରେ ତାଙ୍କ ଅଧିକାର ଅଛି, ଉଠେଇଲେ। କିନ୍ତୁ ମୋ ମତରେ ଯିଏ ଜଣେ ରାଜ୍ୟସଭା ପ୍ରାର୍ଥୀ ହେଇସାରିଲା ପରେ ଆଉ ଜଣଙ୍କ ବିଷୟରେ ଏତେ ଆମେ ଆଲୋଚନା କରିବା ଶାଳୀନତା ଦୃଷ୍ଟିରୁ, ମୁଁ ଅବଶ୍ୟ ତାଙ୍କୁ ସେ ବହୁତ ଅଭିଜ୍ଞ। କାହିଁକି ଯେଉଁ ଅଣ ଓଡ଼ିଆ କୁହାଯାଉଛି, କାହିଁକିନା କଂଗ୍ରେସ ଦଳ ବି କେ ବାସୁଦେବ ପାନିକରଙ୍କୁ ପ୍ରାର୍ଥୀ କରିଥିଲା। ନରସିଂହ ରାଓଜୀ ଯିଏ ବି ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ବି ଆସି ବ୍ରହ୍ମପୁରରୁ ପ୍ରାର୍ଥୀ ହେଇଥିଲେ। ତେଣୁ ରାଜ୍ୟସଭାକୁ ଧାରାବାହିକ ଭାବରେ ବିଭିନ୍ନ ଆଞ୍ଚଳିକ ଦଳ, ବିଭିନ୍ନ ଏପରିକି ତାଙ୍କ କଂଗ୍ରେସ ଦଳ ବି ଯଦି ସେମିତି ଆଇନଗତ କିଛି ଥିବ କି କ'ଣ କଥା ସେ ଡିକ୍ଲାରେସନରେ ଦେଇଥିବେ ନ ଦେଇଥିବେ, ସେଟା ହେଉଛି ରିଟର୍ଣ୍ଣିଂ ଅଫିସର ଏବଂ ଇଲେକ୍ସନ୍ ପ୍ରୋସେସରେ ଇଲେକ୍ସନ୍ କମିଶନରଙ୍କ ଦାୟିତ୍ୱ।